ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଓ ଭୁବନ ଅଞ୍ଚଳ ଚୋରା ଓ ନକଲି ମଦ ବିକ୍ରିର କେନ୍ଦ୍ରବିନ୍ଦୁ ପାଲଟିଛି। ଢେଙ୍କାନାଳ ଅବକାରୀ ଇନ୍ସପେକ୍ଟର ସମୀର ମହାନ୍ତି, ମୋବାଇଲ ସ୍କ୍ୱାଡ୍ ଓ କାମାକ୍ଷାନଗର ଅବକାରୀ ବିଭାଗ ମିଳିତ ଭାବେ କାମାକ୍ଷାନଗର ଓ ଭୁବନ ଥାନା ଅଞ୍ଚଳର ସୁରପ୍ରତାପପୁର, ଓଡ଼ିଶ ଗାଁ ଏବଂ ଭୁବନ ଏନ୍ଏସି ଓ ମହୁଲପାଲ ଅଞ୍ଚଳରେ ଚଢ଼ାଉ କରି 250 ଲିଟର ମହୁଲି ମଦ ଜବତ କରିବା ସହ ୯ ଜଣଙ୍କୁ ଗିରଫ କରିଛି। ବେଆଇନ ମଦ ବିକ୍ରି ଅଭିଯୋଗରେ ଓଡ଼ିଶ ଗାଁର ୨ ଜଣ, ସୁରପ୍ରତାପପୁର ଗାଁର ୩ ଜଣ, ଭୁବନ ଏନ୍ଏସିର ୩ ଜଣ ଏବଂ ମହୁଲପାଲ ଗ୍ରାମରୁ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କାମାକ୍ଷାନଗର ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ବିକ୍ରି କାରବାର ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନମାନଙ୍କରେ ଏଭଳି ଚଢ଼ାଉ ଜାରି ରହିଲେ ମଦ ମାଫିଆ ସାବାଡ଼ ହେବେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।